ଜୁହାର, କୋସଲ ଖବରରେ ସ୍ୱାଗତ। ସ୍ୱତନ୍ତ୍ର କୋସଲ ରାଜ୍ୟ ଦାବିରେ ଦିଆଯାଇଥିବା ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରାର ପ୍ରଭାବରେ ବରଗଡ଼ରେ ଦୁକାନ ବଜାର, ସ୍କୁଲ, କଲେଜ, ଅଫିସ, କୋର୍ଟ କଚେରୀ ସବୁ ବନ୍ଦ ରହିଥିଲା। ବନ୍ଦକେ ରାଜନୈତିକ ଦଳମାନଙ୍କର ସାଙ୍ଗେ ଭିନ୍ନ ଭିନ୍ନ ଅନୁଷ୍ଠାନ ସଂଘମାନେ ସମର୍ଥନ ଜଣାଇକରି ଆନ୍ଦୋଳନରେ ସାମିଲ ହେଇଥିଲେ।
କୋସଲ ରାଜ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ତୁମର ଦାବି, କୋସଲ ରାଜ ଆମର ଦାବି, ଆମର ଦାବି, ଆମର ଦାବି। ଜୟ ଜୟ କୋସଲ, ଜୟ ଜୟ କୋସଲ।
ଜୁହାର, ଜୟ କୋସଲ। ମୋର ନାଁ ବୀରବଲ ମାକୁର, କୋସଲ ସେନା। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଜ ମହାବନ୍ଦ କାଁ ହେଲା ଆମେ କରୁଛୁ। ଆପଣମାନେ ଜାଣିଛନ୍ ଯେ ଆଜ ସ୍ୱାଧୀନତାର 75 ବରଷ ହେଲାନ ଆଉ ଆମର ଓଡ଼ିଶା ଗଠନ ହେବାର 86 ବରଷ ହେଲାନ। ଓଡ଼ିଶା ସରକାର ଆମର ପଶ୍ଚିମ ଓଡ଼ିଶାକେ ଯେନ୍ ପାତର ଅନ୍ତର ଭେଦଭାବଟା ରଖିଛନ୍, ଆମର ପ୍ରତି ଯେନ୍ ବୈମାତୃକ ଭାବଟା ରଖିଛନ୍, ସେଥିର୍ଲାଗି ବୋଲିକିରି ଆଜ ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ନିଆଁ ଜଳିଲାନ, ଯେନ୍ଟାକି କୋସଲ ମହାବନ୍ଦ ବୋଲିକି ନାଁ ଦେଉଛୁ, ଆଉ ସେଥିର୍ଲାଗି ମହାବନ୍ଦଟା ଡାକରା ଦିଆଯାଇଛି।
ବିଭିନ୍ନ ଜାଗାରେ ଆପଣମାନଙ୍କର ସଂଗଠନ ମାନେ କାମ କରୁଛନ୍, କିନ୍ତୁ କିଛି ଜାଗାରେ ଦେଖବାର୍କେ ମିଲୁଛେ ସେ ଜାଗାରେ ବନ୍ଦ ସ୍ୱାଭାବିକ ହିସାବରେ ନାଇଁ ହେବାର। ଆମର ବରଗଡ଼ରେ ସ୍ୱାଭାବିକ ହିସାବରେ ହଉଛି, କିନ୍ତୁ ବିଭିନ୍ନ ଜାଗାରେ ସମ୍ବଲପୁରରେ ଦେଖବାର୍କେ ମିଲୁଛେ ସ୍ୱାଭାବିକ ବନ୍ଦ ନାଇଁ, ସେନା ଆନାଉନ୍ସମେଣ୍ଟ ଚାଲିଛେ ଦୁକାନ ଖୋଲ ବୋଲିକରି। କାଣା କହିବେ ଏଟାକେ ନେଇକି?
ଦେଖୁନ୍, ମୁଇଁ ଆଉ କାଣା କହେମି ଯେ ସମ୍ବଲପୁରରେ ଯେନ୍ ପ୍ରକାର ଇହାଦେ ଚାଲିଲାନ, ଯଦି ଆମେ ପୁରା ପଶ୍ଚିମ ଓଡ଼ିଶା କହୁଛୁ, 11ଟା ଜିଲ୍ଲା ଗୋଟେ ବାଟେ ଯାଉଛୁଁ, ସେ ଭିତରୁ ଯଦି ନିର୍ଦ୍ଦିଷ୍ଟ କେତେ ଲୋକ ଅଛନ୍ ଯେନ୍ମାନେ କି ନିଜକେ ସମ୍ବଲପୁରିଆ ବୋଲି କହୁଛନ୍, ହେଲେ ନୁହେଁ ସେ ସେମାନେ ସମ୍ବଲପୁରିଆ। ସେମାନେ ହିଁ ଯାଇକରି ସେ ଆମର ଏ ଆନ୍ଦୋଳନକେ, ଆମର ଏ ମହାବନ୍ଦକେ ଭଣ୍ଡୁର କରବାର୍ ଲାଗି ପ୍ରୟାସ କରୁଛନ୍, ଯେନ୍ଟାକି ଅତି ନିନ୍ଦନୀୟ। ଆଉ ଏଇଟା ଦେଖେଇ ନେବାର ଅଛେ ଯେ ପଶ୍ଚିମ ଓଡ଼ିଶା ସାରା ଏଇ ମହାବନ୍ଦ ଜରିଆରେ କାଣା କରିପାରବା।
ମୋର ନାଁ ପାଣ୍ଡବ କର୍ଣ୍ଣ, ବରଗଡ଼ ଜିଲ୍ଲା Congress Committee OBC cell chairman. Congress ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଉଛେ, ଯେନ୍ଥି ଜନସାଧାରଣ ଉପକୃତ ହେବେ, ଯେନ୍ଥି ଲୋକଙ୍କର ହିତ ସାଧନ ହେଇପାରୁଛେ, ସେ ପ୍ରତ୍ୟେକ ଜିନିଷକେ କଂଗ୍ରେସ ଦଳ ସମର୍ଥନ ଦେଇ ଆସୁଛେ, ଦେବା ଏବଂ ଭବିଷ୍ୟତକେ ବି ଦଉଥିବା।
ଏଟା କେତେ ଉଚିତ ଭାବୁଛନ୍ ଆପଣ? କୋସଲ ଅଲଗ ଷ୍ଟେଟ୍ର ଯେନ୍ ଗୋଟେ ମୁଭମେଣ୍ଟ ଚାଲିଛେ, ଏଇଟା କେତେ ଉଚିତ ଭାବୁଛନ୍?
ନା, ଏଇଟା ନିଶ୍ଚିତ ଭାବରେ ଉଚିତ। ଆପଣ ବି ଜାଣିଛନ୍, ଭାରତବର୍ଷର ଅନେକ ରାଜ୍ୟ ମାନେ ବିଭିନ୍ନ ରାଜ୍ୟ ଗୁଡ଼ାକ ହେଇଛେ, ଛୋଟ ଛୋଟ ରାଜ୍ୟରେ ବିଭକ୍ତ କରାହେଇଛେ। ଯେତ୍କି ଛୋଟ ରାଜ୍ୟ ହେବା ସେତ୍କି ଉନ୍ନତି ହେଇପାରବା। ଆପଣ ବି ଜାଣୁଛନ୍, ପଶ୍ଚିମ ଓଡ଼ିଶାରେ ପ୍ରତିବର୍ଷ 3.5 ଲକ୍ଷରୁ 4 ଲକ୍ଷ ଲୋକ ଦାଦନ ଖଟବାର୍ ଲାଗି ଯାଉଛନ୍। କାଁ ଲାଗି ଯାଉଛନ୍? ପଶ୍ଚିମ ଓଡ଼ିଶାରେ ଏତେ ସବୁ ଖଣି ଖାଦାନ, ପାଣି, ପବନ ସବୁ ଭରପୁର ଅଛେ, ତାର ସତ୍ତ୍ୱେ ଆମେ ଏତ୍କି ତଲେ କାହିଁକି ପଛେ ଅଛୁ? ଇନିର୍ ଲାଗି ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଲା, କାହିଁ କରାଗଲା? ଆମେ ଅସୁବିଧା ଅଛି ବୋଲି କରାଗଲା। ଆଜି ସେଇ ଜିନିଷକେ ବି ଆମେ ନାଇଁ ପାଇପାରିଲା। ଆଜି ଯଦି ଓଡ଼ିଶାକେ ଦେଖମା, ହାଇକୋର୍ଟରେ ଯଦି ହାଏଷ୍ଟ କେସ୍ କେନ୍ ଅଞ୍ଚଳରେ ଅଛି ହେଲେ ପଶ୍ଚିମ ଓଡ଼ିଶାର କେସ୍। ଆମେ ହାଇକୋର୍ଟ ବେଞ୍ଚ ବି ମଗାଗଲା, ଆଜି ହାଇକୋର୍ଟ ବେଞ୍ଚ କରି ଦିଆଯାଉ, ସେଟା ବି ସମର୍ଥନ ନାଇଁ ଦେଲେ। ଆଜି ଯେତେବେଳେ ଆମେ ଆନ୍ଦୋଳନ କରବାର୍ ଲାଗି ଯାଉଛୁଁ ଗୋଟେ ରାଜ୍ୟର ଲାଗି, ସେଇ ଜାଗାରେ ଆଜି ଆପଣ ଦେଖିଥିବେ ସମ୍ବଲପୁରରେ କାଣା ଘଟଣା ଘଟାଗଲାନ, ଭାଷାକେ ସେ ଭିତରେ ବିଭକ୍ତ କରି ଦିଆଯାଉଛି ବାଲୁଛନ୍। ଆରେ ଆଜି ତ କୋସଲ ରାଜ୍ୟ ଲାଗି ଆନ୍ଦୋଳନ ହେ, ଭାଷାକେ କେହି ନୁହେଁ ଢୁକନ୍। କୋସଲ ରାଜ୍ୟ ଲାଗି କେବଳ ଦାବି ଚାଲିଛେ ଏବଂ କୋସଲ ସ୍ୱତନ୍ତ୍ର ଗୋଟେ ରାଜ୍ୟ ହଉ ବୋଲି ଚାଲିଛେ, ଲୋକଙ୍କର ହିତ ଏବଂ ଉନ୍ନତି ହେବା ବୋଲି ଆଜ ଭାଗ କରବା ଲାଗି ଚାହୁଁଛେ, ଅନ୍ୟ କିଛି ନାଇଁ। ସେଥିଲାଗି କଂଗ୍ରେସ ସମର୍ଥନ ଦେଉଛି।
ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି ନିରୋଜ ପଡ଼ି ଯାଦବ। ଆଜ 7 ତାରିଖ କୋସଲ ମହାବନ୍ଦ ଡାକରା ଦିଆ ହେଇଥିଲା और ସମ୍ପୂର୍ଣ୍ଣ 12 ଘଣ୍ଟା ବନ୍ଦ ଡାକରା ଦେଇଛନ୍। 6 ବଜେନୁ ବନ୍ଦ କାର୍ଯ୍ୟକ୍ରମ ଚାଲିଛେ, ବନ୍ଦ ଅଛେ ସବୁ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ। ଆର୍ ବର୍ତ୍ତମାନ ଆମକୁ ଲିଖିତ ଆକାରରେ ସେମାନେ ସମର୍ଥନ କରବାର ଲାଗି ଦେଇଥିଲେ। ସେଥିର ଲାଗି ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଶାଖା ଏବଂ ଜିଲ୍ଲା ଆମେ ତାଙ୍କୁ ସମର୍ଥନ କରୁଛୁ। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କର ମାଧ୍ୟମରେ ସରକାରର କାନକେ ଟିକେ ଜଣାଇ ଦେବାର୍କେ ଚାହୁଁଛେ, ସରକାର କାନକେ ଟିକେ ପହଞ୍ଚିବାର କେନ୍ତା କରି ଆପଣମାନଙ୍କର ମାଧ୍ୟମରେ ମୁଇଁ ଜଣାବାର୍କେ ଚାହୁଁଛେ ଯେ ତାକର ଆଡ଼େ ଯଧର ବି ରଜ ପାଳନ କରବେ, ବୁଆରେ 3 ଦିନ ଛୁଟି, ବୁଆର ପୁଅ ତୁମେ ଆମେ ନାଇଁ ସେ। और ଆମେ ଯେତେବେଲକେ ନୂଆଖାଇ ପାଳନ କରମୁ ଦିନେ, তোমার ବେଲକେ 3 ଦିନ আর আমার ବେଲକେ ଦିନେ। ଦରକାର ନା ଓଡ଼ିଶା তোমার ସାଙ୍ଗେ ମିଶବାର, ଆମର ପଶ୍ଚିମ ଓଡ଼ିଶା କେ ଅଲଗା ରାଜ୍ୟ କରବାର ଅଛି ଆମକୁ। তোমার ସାଙ୍ଗେ ଆମର କେନ୍ସି ରିଲେସନ ରଖବାର ନାଇଁ ଚାହବାର ଆମେ। ହେଥିର ଲାଗି ଆଜ କୋସଲ ରାଜ୍ୟ ଲାଗି, କୋସଲ ରାଜ୍ୟ ଦାବି ଲାଗିରି କୋସଲ ସେନା ସାରା ପଶ୍ଚିମ ଓଡ଼ିଶା କେ 12 ଘଣ୍ଟା ବନ୍ଦ କରା ଦେଇଛେ। ଯୋଧର ବି তোমার ଉପରେ ଆମର ପଶ୍ଚିମ ଓଡ଼ିଶା ଲୋକକେ ଯୋଧର ବି ଭଲ ପାଉଥୁ ତ ଆପଣଙ୍କର ମାନବିକତା ଥିତା ବେଲା 3 ଦିନ ଘୋଷଣା କରିଥିତେ ରାଜ୍ୟ ସରକାର। ତ ଜଣା ପଡୁଛେ ପଶ୍ଚିମ ଓଡ଼ିଶା ଲୋକକେ ବିଲକୁଲ ମୁନୁଷ ନା ଭାବାର ନ।
ତ ଆମେ ଦେଖାମୁ, ଆମେ ଦେଖାବା ଲାଗି ବାଧ୍ୟ କି ଆଗାମୀ ଦିନରେ ଏଇଟା ତ ଟ୍ରେଲର ପହଲା ଏଇଟା ଆରମ୍ଭ ହେଇଛେ, ଆଗକେ କାଣା ହେବା ଯେ ଆପଣମାନେ ଦେଖିବେ। ରାଜରାସ୍ତାରେ ହୁତୁ ହୁତୁ ହେଇକରି ନିଆଁ ଜଲବା, ହୁ ହେଇକରି ନିଆଁ ଜଲବା, କେତେ ଗାଡ଼ି ମୋଟର କାଣା ହେବା ଭଗବାନକେ ଜଣା ସେତେବେଲକେ। ତ ସରକାର, ତୁମେ ତୁମର ରଜ ପର୍ବ ପାଳନ କର, ଆମର ପଶ୍ଚିମ ଓଡ଼ିଶାକେ ଛାଡ଼ିଦିଅ। ଆମେ ନୂଆଖାଇକେ କେତେ ଘୋଷଣା କରବେ, ଆମର ଇନ ଯେନ୍ ହେବେ ପିଢ଼ି, ସେଟା ଆମେ ଡିସିଜନ ନେମୁ, ତୁମର ଦ୍ୱାରା ଆଉ ନାଇଁ ହୁଏ। ତୁମେ ସରକାର ହେବାର ଯୋଗ୍ୟତା ନାଇନ ପଶ୍ଚିମ ଓଡ଼ିଶାର।
କୋସଲ ମହାବନ୍ଦର ପ୍ରଭାବ ବରଗଡ଼ ଜିଲ୍ଲାରେ ସ୍ପଷ୍ଟ ହିସାବେ ଦେଖବାର୍କେ ମିଳିଥିଲା ବେଲେ ସମ୍ବଲପୁରରେ ବନ୍ଦକେ ବିରୋଧ କରାଯାଇଥିଲା ଆର୍ ଇତାର ବିରୋଧରେ ଜାଗା ଜାଗାରେ ପୋଷ୍ଟର ମରାଯାଇଥିଲା। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।